ଏସିଆ ମହାଦେଶର ସର୍ବବୃହତ୍ ଲୁଣା ହ୍ରଦ ମରାଳମାଳିନୀ ନୀଳାମ୍ବୁ ଚିଲିକାରେ ଚଳିତ ବର୍ଷର ପକ୍ଷୀ ଗଣନା ଶେଷ ହୋଇଛି, ଯାହାକି ଟାଙ୍ଗୀ, ବାଲୁଗାଁ, ରମ୍ଭା, ନୂଆପଡ଼ା ଓ ସାତପଡ଼ାକୁ ନେଇ ଗଠିତ 5ଟି ରେଞ୍ଜର 21ଟି ଟିମ୍ରେ 125 ଜଣ କର୍ମଚାରୀଙ୍କ ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଗଣନା କାର୍ଯ୍ୟରେ ସାମିଲ ହୋଇଥିଲେ। ତେବେ ସମଗ୍ର ଚିଲିକାରେ ଚଳିତ ବର୍ଷ 184 ପ୍ରଜାତିର 11,05,004ଟି ପକ୍ଷୀଙ୍କର ସମାଗମ ହୋଇଥିବା ବେଳେ ସେଥିମଧ୍ୟରୁ ନଳବଣରେ 3,06,308ଟି ପକ୍ଷୀଙ୍କର ସମାଗମ ହୋଇଛି। ବିଶେଷ କରି ଚିଲିକାକୁ ଆଗମନ କରିଥିବା ପକ୍ଷୀମାନଙ୍କ ମଧ୍ୟରୁ ଗଡୁଅଲ ପ୍ରଜାତିର ସର୍ବାଧିକ 2,05,883, ନର୍ଦର୍ନ ପିଣ୍ଟେଲ 1,82,177 ଓ ୟୁରେସିଆନ୍ ୱିଜିଅନ୍ 1,43,418ଟି ପକ୍ଷୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଗତବର୍ଷ ତୁଳନାରେ ଚଳିତ ବର୍ଷ 57,000 ଅଧିକ ପକ୍ଷୀଙ୍କର ସମାଗମ ହୋଇଥିବା ଚିଲିକା ବନ୍ୟପ୍ରାଣୀ ବିଭାଗ ବାଲୁଗାଁ ଡିଏଫ୍ଓ ଆଲୋକ ରଞ୍ଜନ ହୋତା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
Total bird count?
ହଁ, total bird.
Total bird counted is slightly above 11 lakhs birds, and 109 species were counted, and sometimes some species may be missed also. And actually this year numbers were high if you compare the last 10 years data. But why this is mostly some that increase in numbers of 3-4 duck species like gadwall, this Eurasian wigeon and tufted duck, and even the common coot. These species increase has totally brought up the numbers high. But many species also we have less numbers than the previous years. Even the flamingo, okay, which is that 3000 last year, now it is a 1300. Normally we count the bird by total count method because water birds are visible when they are in their zone, but when they are in a large flocks of some 20,000, 30,000 or 10, that time we will be making the estimate. Otherwise we will be making the total accurate count. How many are like 1, 2, 3, 4, like that we can count a small block. And when they are large flock, we cannot estimate. Then we would, within a large flock, we'll making into small, small blocks like that counting. So how many blocks are there? That will be multiplied like that so that we'll get the estimate. This is the only that way we used to count it.
ସୂଚନାଯୋଗ୍ୟ ଯେ ବିଗତ 2017 ମସିହାରେ 161 ପ୍ରଜାତିର 9,47,119ଟି ପକ୍ଷୀ ଆସିଥିଲେ ଓ 2018 ମସିହାରେ 147 ପ୍ରଜାତିର 8,93,390ଟି ପକ୍ଷୀ ଆସିଥିଲେ। ସେହିପରି 2019 ମସିହାରେ 181 ପ୍ରଜାତିର 10,47,968ଟି ପକ୍ଷୀ ଆସିଥିଲେ। ତେବେ ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ 2020ରେ ସର୍ବାଧିକ 184 ପ୍ରଜାତିର 11,05,004ଟି ପକ୍ଷୀଙ୍କର ସମାଗମ ହୋଇଛି।
ଆମେ ଖାଲି ଯିବୁ ତ, ଆପଣଙ୍କର ଟିକେ ଭିଜୁଆଲ ଫିଜୁଆଲ ସବୁ ନେଇକି ଆସିବୁ।
ଠିକ୍ ଅଛି, ଆପଣ ଟିକେ ପରେ ଆସନ୍ତୁ।
ଆପଣ ଟିକେ ବାଇନାକୁଲାର ଦେଖନ୍ତୁ। ହ୍ୟାଲୋ, ହ୍ୟାଲୋ, ହଁ, ଠିକ୍ ଅଛି, ମୁଁ ଅଛି ତ। ଏ ଯେଉଁ ବାର୍ଡ଼ କାଉଣ୍ଟ ଉପରେ ଆଜି ଚିଲିକାରେ ପକ୍ଷୀ ଗଣନା, ଆମେ ଚିଲିକା ଭିତରେ। ଓକେ, କେତେବେଳେ ଫାଷ୍ଟ ଯିବା? ହଉ, ଠିକ୍ ଅଛି, ମୋତେ ଫାଷ୍ଟ ଏକରେ ଯିବା।
ଏଥର ରିଡ଼ିଂ କଲୁ ଆପଣ ଫାଷ୍ଟ ଏଇଠି ରହିବି ଦେଖିକି ତାପରେ ୱେଟଲ୍ୟାଣ୍ଡ ଫେଟଲ୍ୟାଣ୍ଡ ଟିକେ ଦେଖିବା କଥା ଆଉ କ'ଣ। ସେମାନେ କାଉଣ୍ଟ କରୁଛନ୍ତି ଏଇ ପକ୍ଷୀ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।